Hi everyone, welcome and welcome back to my YouTube channel RS Food Study କୁ। ଆଜିର ଏହି ଭିଡ଼ିଓରେ ଆମେ ରମାଦେବୀ ଜୀବନପଥେର ଷଷ୍ଠ ପରିଚ୍ଛେଦ ବିବାହ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ +3 PG UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇନାକେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ସବୁତକ ପଢ଼ିବି ନାହିଁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଯେତିକି ଆବଶ୍ୟକ ମୁଁ ସେତିକି ପଢ଼ିକି ଆପଣମାନଙ୍କୁ ଇଏ କରୁ ଭିଡ଼ିଓଟି ବନାଉଛି। ଆପଣମାନେ ଏହାର ସ୍କ୍ରିନସଟ୍ ନେଇକି କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ି ନେବେ ସବୁ। 1914 ନଭେମ୍ବର 11 ତାରିଖରେ ରମାଦେବୀଙ୍କର ବିବାହ ହୋଇଥିଲା। ରମାଦେବୀଙ୍କର ବିବାହ ପରେ ତାଙ୍କର ଏକମାତ୍ର ଚିନ୍ତା ଥିଲା କି ତାଙ୍କ ମାଆକୁ ଛାଡ଼ି ସେ କେମିତି ରହିବେ। ତାଙ୍କ ଘରେ ମଧ୍ୟ ସମସ୍ତେ ଚିନ୍ତିତ ଥିଲେ କି ଶାଶୁ ଘରେ ସେ କେମିତି ଚଳିବେ। ବାହାଘର ପରଦିନ ଗୁରୁବାର ବାପ ଘରେ ରହିଲେ, ଶୁକ୍ରବାର ସକାଳ ଦିନ ସେ ତାଙ୍କ ଶାଶୁ ଘରକୁ ଯାଇଥିଲେ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଏହାର ସପ୍ତମ ପରିଚ୍ଛେଦ ଶାଶୁଘର ଆଲୋଚନା କରିବା ସପ୍ତମ ପରିଚ୍ଛେଦରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।